ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ନେଇ ଆସିଛି ସେଇ ମଣିପୁର, ଯେଉଁ ଘଟଣା ଦେଶ ସାରା ହଇଚଇ ସୃଷ୍ଟି କରିଛି, ମଣିପୁର ହିଂସା। ତ ମଣିପୁର ହିଂସା କ'ଣ ଆଉ କାହିଁକି କେମିତି ଘଟିଲା, ଏହା କାହା କାହା ମଧ୍ୟରେ ଘଟିଛି, ଏଥିରେ କାହାର ହାତ ଅଛି, ଏଥିରେ କିଏ ଫାଇଦା ନେବ ଆଉ କିଏ କାହାକୁ ବଦନାମ କରିବ, ତା ବିଷୟରେ ଜାଣିବା। ଏବଂ ଏଠି ଆମେ ନିନ୍ଦା କରୁଛୁ ଯେଉଁ ଘଟଣା ଘଟିଛି, ଯେଉଁ ମହିଳାମାନେ ମାଆମାନଙ୍କ ସହିତ ଘଟଣାଟି ଘଟିଛି, ଏଠି ବହୁତ ନିନ୍ଦନୀୟ। ଏହାକୁ କଡ଼ା ଭାଷାରେ ସମସ୍ତେ ନିନ୍ଦା କରୁଛନ୍ତି, ଦେଶ ବିଦେଶ ସାରା ନିନ୍ଦା କରୁଛନ୍ତି। ଏ ଘଟଣା କାହିଁକି ଆଉ କେମିତି ଆସିଲା ଆଉ କିଏ ଏ ଭିଡ଼ିଓକୁ ପୋଷ୍ଟ କଲା, ତ କ'ଣ ପାଇଁ ଆଗରୁ ପୋଷ୍ଟ ହେଉନଥିଲା, ଘଟଣାଟା ଏତେ ଦିନ ପରେ କାହିଁକି ପୋଷ୍ଟ ହେଲା, ଆ ପଛରେ କିଏ ଅଛି, କାହିଁକି, ତ ଏଥିପ୍ରତି ଆପଣ ଚାଲନ୍ତୁ ଦେଖିବା। ଆଉ ଏତେ ହିଂସାର ଏତେ ଦିନ ବିତି ଯାଇଥିଲା ପରେ ସରକାର ମୁହଁ ଖୋଲି ନଥିଲେ, କିନ୍ତୁ ଆମର ଯେତେବେଳେ ଅଧିବେଶନ ଆରମ୍ଭ ହୋଇଛି ସେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଇଏ ମଣିପୁର ଘଟଣା ବିଷୟରେ ମୁହଁ ଖୋଲିଛନ୍ତି। ଚାଲନ୍ତୁ ଦେଖିବା ଇଏ କ'ଣ କହୁଛନ୍ତି ମଣିପୁର ଘଟଣା ବିଷୟରେ।
पाप करने वाले, गुनाह करने वाले कितने हैं, कौन है, वो अपनी जगह पे है, लेकिन बेइज्जती पूरे देश की हो रही है। 140 करोड़ देशवासियों को शर्मसार होना पड़ रहा है। मैं सभी मुख्यमंत्रियों से आग्रह करता हूं कि वे अपने राज्य में कानून व्यवस्था को और मजबूत करें, खास करके हमारी माताओं बहनों की रक्षा के लिए कठोर से कठोर कदम उठाएं। घटना चाहे राजस्थान की हो, घटना चाहे छत्तीसगढ़ की हो, घटना चाहे मणिपुर की हो, इस देश में, हिंदुस्तान के किसी भी कोने में, किसी भी की राज्य सरकार में राजनीतिक वाद विवाद से ऊपर उठ करके कानून व्यवस्था का महात्म्य, नारी का सम्मान, और मैं देशवासियों को विश्वास दिलाना चाहता हूं, किसी भी गुनहगार को बख्शा नहीं जाएगा। कानून अपनी पूरी शक्ति से, पूरी सख्ती से एक के बाद एक कदम उठाएगा। मणिपुर की इन
ଏଠି ତିନୋଟି ବଡ଼ ବଡ଼ ଇସ୍ୟୁ ରହିଛି। ତ ତିନୋଟି ମୁଖ୍ୟ ଇସ୍ୟୁ କ'ଣ, ଇମ୍ପୋର୍ଟାଣ୍ଟ ଇସ୍ୟୁ କ'ଣ ରହିଛି? ତିନୋଟି ମୁଖ୍ୟ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ମଣିପୁର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, ଦ୍ୱିତୀୟଟି ହେଉଛି ମଣିପୁର ଗଭର୍ଣ୍ଣରେଟ୍ ଯେଉଁ ରହିଲା ଇଲିଗାଲ କାମକୁ ହଟେଇବା ପାଇଁ, ଆଉ ତୃତୀୟଟି କ'ଣ ରହୁଛି, ଡ୍ରଗ୍ ଯେଉଁ ଆମର ନିଶା କାରବାର। ତ ଇଏ ଯେଉଁ ତିନିଟା ହେଉଛି ମୁଖ୍ୟ କାରଣ। ମଣିପୁର ହିଂସା, ଇଏ ହିଂସା କାହିଁକି ହେଇଥିଲା? ତ ପ୍ରଥମେ ଏହାର ଆମେ ଇତିହାସ ଉପରେ ଟିକେ ନଜର ପକାଇବା। ମଣିପୁର ହେଉଛି ଭାରତର ଉତ୍ତର ପୂର୍ବ ରାଜ୍ୟ ରୂପେ ଅବସ୍ଥିତ ରାଜ୍ୟ। ଭାରତର ଉତ୍ତର ପୂର୍ବ ରାଜ୍ୟକୁ ସାତ ଭଉଣୀ କୁହନ୍ତି। ମଣିପୁର ମିଆଁମାର ସହିତ ଏହାର ସୀମା ଲାଗି ରହିଛି। ଆମେ ଦେଖିବାକୁ ଗଲେ ମଣିପୁରରେ ଅନୁମାନ 33 ଲକ୍ଷ ଲୋକ ବସବାସ କରନ୍ତି। ସେଥିମଧ୍ୟରୁ ଅଧାରୁ ଅଧିକ ହେଉଛି ମୈତେଇ ସମୁଦାୟ ଲୋକ। ଦ୍ୱିତୀୟ କଥା ହେଉଛି 33, ସରି, 43 ଭାଗ କୁକି ନାଗା ସମୁଦାୟର ଲୋକ ବାସବାସ କରନ୍ତି, ଯାହାକୁ ଆମେ ସଂଖ୍ୟାଲଘୁ ଜନଜାତି ଭାବରେ ପରିଗଣିତ ଏଠି ହୁଏ ମଣିପୁରରେ। ବିଶେଷ କରି ଆମେ ମଣିପୁର କଥା ଏଠି ଆମେ କହୁଛୁ, ମଣିପୁର ହିଂସା କଥା। ମଣିପୁରରେ ମଇ ମାସରେ ଦୁଇ ଜାତି ମଧ୍ୟରେ ଇଏ ଯେଉଁ ହିଂସା ଘଟିଯାଇଛି, ଗୋଟିଏ ହେଉଛି ମୈତେଇ, ଗୋଟେ ହେଉଛି କୁକି। ଏହି ହିଂସାରେ ପାଖାପାଖି 130 ଲୋକ ମରିଛନ୍ତି ଏବଂ 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିଂସା ରୋକିବା ପାଇଁ ସେନା, ସାମରିକ ବାହିନୀ, ପୋଲିସ ସଂଘର୍ଷ କାରଣରେ ଇଏ ଯେଉଁ ଘଟଣା ଘଟିଲା, ତାକୁ ଡରିକିନି ପାଖାପାଖି 50ରୁ 60 ହଜାର ଲୋକ ନିଜ ଘର ଦ୍ୱାର ଛାଡ଼ି ଅନ୍ୟ ଆଡ଼େ ଯାଇ ରହୁଛନ୍ତି। ଏହି ହିଂସା ପାଇଁ ମଧ୍ୟ କିଛି ଚର୍ଚ୍ଚ, ମସଜିଦ ଏବଂ ମନ୍ଦିର ଗାଁରେ ନିଆଁ ଲଗାଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଚାଲନ୍ତୁ ଏଠି ଜାଣିବା, ଇଏ ଯେଉଁ ଦୁଇ ସମ୍ପ୍ରଦାୟକ ରହିଛନ୍ତି, ଦୁଇ ଜାତି ରହିଛନ୍ତି, ତ ଇଏ ଯେଉଁ ମୈତେଇ ଅର୍ କୁକି, ଇଏ ଦୁଇ ଜଣ କ'ଣ କ'ଣ, ଇଏ କାହିଁକି, ଇଏ କେଉଁ ଟାଇପ୍ର ଜାତି? ତ ଚାଲନ୍ତୁ ଏଠି ଜାଣିବା।
ପ୍ରଥମେ ଜାଣିବା ଆମେ ମୈତେଇ, ଯିଏ ଯାହାର ସଂଖ୍ୟା ମଣିପୁରରେ ଅଧିକ ରହିଛି। ମଣିପୁରର ଅଧିକାଂଶ ଗୋଷ୍ଠୀ ହେଉଛନ୍ତି ମୌତେଇ। କୁକି ଓ ନାଗା ଅନ୍ୟ ଆଦିବାସୀ ଗୋଷ୍ଠୀ ମଧ୍ୟରେ ଅଛନ୍ତି, ଯେଉଁମାନେ ସଂଖ୍ୟାଲଘୁ ଗଠନ କରିଛନ୍ତି। ମୌତେଇ ପ୍ରାୟତଃ ସମତଳ ଅଞ୍ଚଳରେ ବସବାସ କରନ୍ତି ଏବଂ ଅବଶିଷ୍ଟ ଆଦିବାସୀ ସମ୍ପ୍ରଦାୟକ ପାହାଡ଼ ଅଞ୍ଚଳରେ ବସବାସ କରନ୍ତି। ଯଦି ମୌତେଇ ସମ୍ପ୍ରଦାୟକ ST ସ୍ଥିତି ପାଇଥାଏ, ପାହାଡ଼ ଅଞ୍ଚଳରେ ସେମାନଙ୍କର ପହଞ୍ଚିବାର ବୃଦ୍ଧି ପାଇବ। ଇଏ ହେଉଛି ମୌତେଇ ସମ୍ପ୍ରଦାୟକ। କୁକି ଜନଜାତି ଭାରତୀୟ ରାଜ୍ୟ ମଣିପୁର ଏବଂ ମିଜୋରାମର ଦକ୍ଷିଣ ପୂର୍ବ ଭାଗରେ ଏକ ଆଦିବାସୀ ଗୋଷ୍ଠୀ। ଭାରତ, ବାଂଲାଦେଶ ଏବଂ ମିଆଁମାରରେ ମିଳୁଥିବା ଅନେକ ପାହାଡ଼ ଜନଜାତି ମଧ୍ୟରୁ କୁକି ହେଉଛି ଅନ୍ୟତମ। ଉତ୍ତର ପୂର୍ବ ଭାରତରେ ସେମାନେ ଅରୁଣାଚଳ ପ୍ରଦେଶକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟରେ ଏହା ଉପସ୍ଥିତ ବା ରହନ୍ତି ଇଏ କୁକି ସମ୍ପ୍ରଦାୟକ। ଇଏ ହିଂସା ମଣିପୁରରେ କେବେ ଆରମ୍ଭ ହୋଇଥିଲା? ହିଂସା କ'ଣ ପାଇଁ ହିଂସା ହୋଇଥିଲା? ମଣିପୁରରେ 3 ମଇରୁ ହିଂସା ଆରମ୍ଭ ହୋଇଥିଲା। 3 ମଇରେ ମୈତେଇ ଓ କୁକି ଜାତି ମଧ୍ୟରେ ହିଂସା ହୋଇଥିଲା। ମଣିପୁରରେ ମୈତେଇ ସମାଜର ଦାବି ଥିଲା କୁକି ସମାଜ ପରି ତାଙ୍କୁ ମଧ୍ୟ ରାଜ୍ୟର ସିଡ୍ୟୁଲ୍ ଟ୍ରାଇବ୍ କାଟାଗୋରୀରେ ସାମିଲ କରାଯିବା ପାଇଁ। କୁକି ସମାଜ ମୈତେଇ ସମାଜ ଅଧିକାରିକା ଜନଜାତି ଅଧିକ ପାଇଁ ବିରୋଧ ଆରମ୍ଭ କରିଦେଲେ। କୁକି ସମାଜ କହିବା କଥା କି ଏଥିରେ ସରକାର ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। ଇଏ ମଣିପୁର ହିଂସାର ପ୍ରକୃତ କାରଣ କ'ଣ ଆମେ ଏଠି ଦେଖିବା। ତ କେମିତି ଘଟିଥିଲା, କାରଣଟି କ'ଣ, କାହିଁକି ଏତେ ବଡ଼ ଦେଶ ସାରା ଆଜି ଗୋଟେ ବଡ଼ ଇସ୍ୟୁ ହେଇଛି? ତ ହିଂସା ଦେଖିବାକୁ ଗଲେ ହିଂସାର ଦୁଇଟି ପ୍ରମୁଖ କାରଣ ରହିଛି। ଗୋଟିଏ ହେଲା ବହୁ ସଂଖ୍ୟକ ମୌତେଇ ସମାଜକୁ ଅନୁସୂଚିତ ଜନଜାତି କରିବା ରାୟକୁ କୁକି ସମାଜ ଓ ନାଗା ସମାଜ ବିରୋଧ କରୁଥିଲେ। କୁକି ଓ ନାଗା ସମାଜକୁ ସ୍ୱାଧୀନତା ପରଠାରୁ ଆଦିବାସୀ ରୂପେ ଗଣା ହେଉଛି। ଦ୍ୱିତୀୟଟି ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସର୍ଭେ। ରାଜ୍ୟ ସରକାର ରିଜର୍ଭ ଫରେଷ୍ଟ, ଆରକ୍ଷିତ ବନକ୍ଷେତ୍ର ଆଦିବାସୀ ଗାଁରୁ ଖାଲି କରିବା ଅଭିଯାନ ଆରମ୍ଭ କରିଥିଲେ। ଏହାକୁ କୁକି ସମାଜ ବିରୋଧ କରୁଥିଲେ। କେମିତି ଓ କେଉଁଠି ହେଇଥିଲା ହିଂସାର ଆରମ୍ଭ? ଏହାର ଆରମ୍ଭ ହୋଇଥିଲା ଚୁରାଚାନ୍ଦପୁର ଜିଲ୍ଲା। ଏହା ରାଜଧାନୀ ଇମ୍ଫାଲର ଦକ୍ଷିଣକୁ 63 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜିଲ୍ଲାଟି କୁକି ସମୁଦାୟ ଅଧିକ ଅଛନ୍ତି। ପିଛଲା ସପ୍ତାହରେ ଦେଖିବାକୁ ଗଲେ the Indigenous Tribal Land Forum governor land ସର୍ଭେକୁ 28 ଏପ୍ରିଲକୁ ଚୁରାଚାନ୍ଦପୁରରେ 8 ଘଣ୍ଟା ବନ୍ଦ କରିବା ପାଇଁ ଘୋଷଣା କରିଥିଲେ କୁକି ସମାଜ। ଘଟଣାଟି ହେଉଛି, ବନ୍ଦ ଘଟଣାର କରାଯାଇଥିବା ଦିନ CM ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂ ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା ସେଇ ଜିଲ୍ଲାରେ। ସେ ଜିଲ୍ଲାର ନ୍ୟୁ ଲମତା ଟାଉନର ସାଦବାହଲ ମଣ୍ଡପର ରାଲି ସହିତ ଏକ ଖୋଲା ଜିମ୍ ଏବଂ PT sports complex ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର 27 ଏପ୍ରିଲ ରାତିରେ ଜନତା ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥାନ ଉପରେ ଭଙ୍ଗାରୁଜା କରିଥିଲେ, ଚେୟାର ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ହିଂସାର ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଚାଲିଥିଲା। ଏପ୍ରିଲ 28ରେ ବିକ୍ଷୋଭକାରୀମାନେ ସେଠାରେ ଆକ୍ରମଣ କରିବା ସମୟରେ ଅଧିକାରୀ ଏବଂ ବହୁ ସଂଖ୍ୟକ ଲୋକ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ପୋଲିସ କ'ଣ କଲେ, ବିକ୍ଷୋଭକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଗୁଳି ଚଳାଇଥିଲେ ଏବଂ ସେମାନେ ପଥର ଫିଙ୍ଗିଥିଲେ, ପ୍ରତିଶୋଧ ନେଇଥିଲେ। କେଉଁମାନେ ନା ବିକ୍ଷୋଭକାରୀମାନେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କ୍ୟାନସଲ୍ ହୋଇଯାଇଥିଲା ବା କ୍ୟାନସଲ୍ କରିଥିଲେ ସେମାନେ। 27 ଏବଂ 28 ଏପ୍ରିଲ ହିଂସାରେ ମୁଖ୍ୟତଃ ପୋଲିସ ଏବଂ କୁକି ଆଦିବାସୀ ମୁହାଁମୁହିଁ ହୋଇଥିଲେ। କିନ୍ତୁ 1 ମଇକୁ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ଏହା ଏକ ଜାତିଗତ ବିବାଦ ରୂପ ନେଲା। ଗୋଟିଏ ପଟେ ମୌଟେଇ ଏବଂ ଅନ୍ୟପଟେ କୁକି ନାଗା ସମ୍ପ୍ରଦାୟକ ଲୋକ ଥିଲେ। ହିଂସାର ମୂଳ କାରଣ ହେଉଛି ମୋଟାଇ ସମ୍ପ୍ରଦାୟକୁ ST ମାନ୍ୟତା ଦେବା ନିଷ୍ପତ୍ତି। ଏହାକୁ ବିରୋଧ କରି କୁକି ନାଗା ଆଦିବାସୀ 3 ମଇରେ ରାଜ୍ୟର 10ଟି ପାହାଡ଼ିଆ ଜିଲ୍ଲାର ଆଦିବାସୀ ଏକତା ଯାତ୍ରା କରିବା ପାଇଁ ଘୋଷଣା କରିଦେଲେ ଏହା ଅଲ୍ ଆଦିବାସୀ ଛାତ୍ର ସଂଘ ମଣିପୁର ଦ୍ୱାରା ଆୟୋଜିତ ହୋଇଥିଲା। ଏହାକୁ ଯେଉଁ ଆମର ପ୍ରସ୍ତୁତ କରିଥିଲେ। ଦକ୍ଷିଣ ପରିସ୍ଥିତି ଏତେ ଖରାପ ହୋଇଯାଇଥିଲା ଯେ 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ବାଧ୍ୟ କରାଗଲା ବା ସରକାର ବାଧ୍ୟ ହେଲେ ଏବଂ ତା ସହିତ କର୍ଫ୍ୟୁ ଲଗାଇଲେ। ପରିସ୍ଥିତି ଭୟଙ୍କର ରୂପ ନେଲା। ଘଟଣାର ଏତେ ଦିନ ବିତି ଯାଇଥିଲେ ପରେ କିଛି ଭିଡ଼ିଓ ଭାଇରାଲ ହେଲା। ତ ଭିଡ଼ିଓ କ'ଣ ଥିଲା? ଏକ ମହିଳା, ଯାହା ଶୁଣାଯାଉଛି ଫୌଜିର ପତ୍ନୀ ବା ଫୌଜିଙ୍କର ୱାଇଫ୍ ଥିଲେ, ତ ତାଙ୍କୁ ଉଲଗ୍ନ ଅବସ୍ଥାରେ ତାଙ୍କୁ ନଚାଉଥିଲେ। ତ ଏଇ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା। ତ ଇଏ ଭିଡ଼ିଓ କେବେକାର କ'ଣ ଇଏ ଜଣା ନାହିଁ। ଇଏ ଭିଡ଼ିଓ ପରେ ଭାଇରାଲ କରାଗଲା। ତ ଏଇଟା ସମସ୍ତେ ଏଥିପ୍ରତି ଦୁଃଖିତ, ନିନ୍ଦନୀୟ ଘଟଣା। ତ ତାପରେ ବି କ'ଣ ହେଇଛି? ତ ଏ ଘଟଣାକୁ ନେଇକିନି ସାରା ଦେଶରେ ରାଜନୀତି ଖେଳି ଯାଇଛି। ତ ଇଏକୁ ସମାଧାନ କରିବା ଦିଗରେ ଇଏ ସରକାର ବି ବିଫଳ ହେଇଛନ୍ତି ଗୋଟେ ହିସାବରେ ଆମେ ଦେଖିବାକୁ ଗଲେ। ରାଜ୍ୟରେ ମୌତି ସମାଜ ଯେଉଁ ରହୁଛି, ସିଏ ଅଧିକ ସଂଖ୍ୟାକ ରହୁଛି ଏବଂ ଇଏ ରାଜଧାନୀର ପାଖ ଏରିଆରେ ରହୁଛନ୍ତି। ଏବଂ ମଣିପୁର ରାଜ୍ୟରେ 60 ବିଧାନସଭା ସିଟ୍ ମଧ୍ୟରୁ 40 ବିଧାୟକ ହେଉଛନ୍ତି ମୌତି ସମୁଦାୟର। ଏହା ସହିତ ସେଠିକାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ସେ ସମାଜରୁ ଆସିଛନ୍ତି। ତ ଏଠି ମୌତି ସମାଜକୁ ST କ'ଣ ପାଇଁ ଦିଆଗଲା? ଇଏ ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଗତ ମାସ, ମଣିପୁର ହାଇକୋର୍ଟ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ମୌତି ସମ୍ପ୍ରଦାୟକୁ ST ସମ୍ପ୍ରଦାୟ ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବହୁ ସଂଖ୍ୟକ ମୌତି ସମ୍ପ୍ରଦାୟ ଆସୁଥିବା ଅନେକ ବିଧାୟକ ଏହାକୁ ମଧ୍ୟ ଖୁଲମ ଖୁଲମ ସମର୍ଥନ କରୁଥିଲେ। କ'ଣ ପାଇଁ ମୋଟେଇ ସମାଜ ST ଦାବି କରୁଥିଲେ? କାରଣ ଏଠି କାରଣ ଚାଲନ୍ତୁ ଜାଣିବା। ସେମାନେ କହିଛନ୍ତି ଯେ ମିଆଁମାର ଏବଂ ବାଂଲାଦେଶକୁ ବେଆଇନ ପ୍ରବାସୀମାନେ ବହୁ ପରିମାଣରେ ସେଠାରେ ବସବାସ କରୁଛନ୍ତି, ଯାହା ସେମାନଙ୍କର ସାଂସ୍କୃତିକ ପରିଚୟ ବିପଦରେ ରହୁଛି। ଉତ୍ତର ପୂର୍ବ ଭାରତ ମିଆଁମାର ସୀମିତ 1643 କିଲୋମିଟର ସୀମା ଅଂଶୀଦାର ଅଛି। ସରକାରୀ ଆକଳନ ଅନୁଯାୟୀ ମିଆଁମାରରୁ ପ୍ରାୟ 52,000 ଶରଣାର୍ଥୀ ଉତ୍ତର ପୂର୍ବ ରାଜ୍ୟରେ ବସବାସ କରୁଛନ୍ତି। ଆମେ ଯଦି ଦେଖିବା, 7800 ମଣିପୁର ଶରଣାର୍ଥୀ ମାନ୍ୟତା ପାଇଛନ୍ତି, ଇଏ ସରକାରୀ ହିସାବରେ। ମିଆଁମାର ବାଂଲାଦେଶରୁ ବ୍ୟାପକ ବେଆଇନ ଇମିଗ୍ରେସନ୍ ହେତୁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ମେତାଇ ସଂଗଠନ ଦାବି କରିଛନ୍ତି। ସବୁଠୁ ବଡ଼ କଥା, ଏହା ପଛରେ ବଡ଼ ରାଜନୀତି ରହୁଛି ଏବଂ ଜାତିଗତ ରହୁଛି, ଧର୍ମଗତ ରହୁଛି। ଏଠି ହିନ୍ଦୁ ସମାଜ ଏବଂ ଖ୍ରୀଷ୍ଟିଆନ, ଇସାଇ ଏମାନେ ଏଠି ବାସ କରୁଛନ୍ତି। ତ ଇଏ ଜାତିଗତକୁ ନେଇକିନି ଏବଂ ଧର୍ମ, ଇଏ ଦୁଇଟା ଭିତରେ ବିବାଦ ବଢ଼ୁଥିବା ଭିତରେ ଏଠି ଶାସକ ବିରୋଧୀ ଏଠି ରାଜନୀତି ବହୁତ ସରଗରମ ଚାଲିଛି। ଯେହେତୁ ଏଠି ସରକାର ବିଜେପି ଅଛି, ତ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ତ ଏଠି ବି ସରକାରକୁ ଆଟାକ୍ କରାଯାଉଛି। କିନ୍ତୁ ଏଠି କେହି ଦେଖୁନାହାନ୍ତି ଏତେ ବଡ଼ ଘଟଣାକୁ କେମିତି ରୋକାଯାଇପାରିବ, କାରଣ ଏଠି ସରକାରକୁ ଘେରିବା ବଦଳରେ କେହି ପ୍ରୋଟେକ୍ଟ କରୁନାହାନ୍ତି। ତ ଏଥିପାଇଁ ସମସ୍ତେ ଦାୟୀ ରହିବେ। ସରକାର ତ ପ୍ରଥମେ ଦାୟୀ ରହିବେ, ତା ସହିତ ବିରୋଧୀ ଦଳ ବି ଦାୟୀ ରହିବା ଦରକାର। କାହିଁକି ନା ଏ ଘଟଣାକୁ କେମିତି ସମାଧାନ କରିବାର ଅଛି ପ୍ରଥମେ, ତାପରେ ଆମେ କାରଣ ଖୋଜିବା କାହିଁକି କ'ଣ ପାଇଁ ହେଇଛି। ଆଉ ଏଠି ଧର୍ମାନ୍ତର ବି ଆର ଗୋଟେ ବଡ଼ ଇଫେକ୍ଟ ଅଛି, ବଡ଼ ଇସ୍ୟୁ ଅଛି। ତ ଏଠି ସେଟାକୁ ଚାପି ଦେଉଛନ୍ତି, କାହିଁକି ନା ଏଠି ରାଜନୀତି ପୁରା ହେଉଛି। ରାଜନୀତି କେଉଁ ବାଟେ କରାହେଇପାରିବ, ସେଇଟା ବି ଏମାନେ ଠିକ୍ସେ ଜାଣିଛନ୍ତି। ଇଏ ଧର୍ମାନ୍ତରିତ ଆଉ ବି ଆର ଗୋଟେ ଇଏ ଚାପ୍ଟର ବହୁତ ବଡ଼ ଚାପ୍ଟର ଅଛି। ଆଉ ପଛରେ ଇଏ ବହୁତ ବଡ଼ ଗୋଟେ ସଂଗଠନ କାମ କରୁଛି। ଏଇ ଯେଉଁ ହିଂସାର ସଂଗଠନ ଗୋଟେ ବଡ଼ ସଂଗଠନ କାମ କରୁଛି। ଯେହେତୁ ଏଠି ମିଆଁମାର ବାଂଲାଦେଶ ଲାଗିଛି ଆଉ ବାଂଲାଦେଶୀ ଏଥିରେ ସମ୍ପୃକ୍ତ ରହୁଛନ୍ତି, ତ ଏଇଟା ଗୋଟେ ବଡ଼ ଇଫେକ୍ଟ ଆଉଛି, ଯାହା ତଦନ୍ତ ପରେ ଜଣାପଡ଼ିବ। ଆପଣ ଆଉ କ'ଣ ଜାଣିଛନ୍ତି, ଆଉ ତଥ୍ୟ ଆପଣ ପାଖରେ?